ଗୌରୀ ଆମ୍ମା ପୂଜା ସକାଶେ ମୂର୍ତ୍ତି କାରିଗର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। କୁମାର ପୂର୍ଣ୍ଣିମା ଏହି ଦିନଠାରୁ ଗୌରୀ ଆମ୍ମାଙ୍କ ପୂଜା ଆରମ୍ଭ। ତେଣୁ ମାଟି ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଗୋଟିଏ ମାସ ପୂର୍ବରୁ କାରିଗରମାନେ ମାଟି, ସୁତୁଲି, ନଡ଼ା, ବାଉଁଶ, ଅଠା, ରଙ୍ଗ, ଜରି, ତୁଳି ପ୍ରଭୃତି ସାମଗ୍ରୀ ସହିତ ସଂଗ୍ରହ କରି ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥାନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କଟିକିଆ ସାହି ଓ ଚିତ୍ରକାର ସାହିରେ ମାଟି ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ରହନ୍ତି। କାରିଗରମାନେ ତୁଳିରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଥିବାର ଦେଖିବାକୁ ମିଳିଛି। ମାଟି ମୂର୍ତ୍ତି ଅତି ସୁନ୍ଦର ନିଖୁଣରେ ନିର୍ମିତ ହୋଇଛି। ମୂର୍ତ୍ତି କିଣିବା ସକାଶେ ଉଭୟ ଆନ୍ଧ୍ରପ୍ରଦେଶର ବିଭିନ୍ନ ଗ୍ରାମ ଓ ପାରଳାଖେମୁଣ୍ଡି ସହର ସମେତ ବିଭିନ୍ନ ଅଞ୍ଚଳର ଲୋକେ ଗୌରୀ ଆମ୍ମା ମୂର୍ତ୍ତି କିଣିଥାନ୍ତି। ବୃଷଭ ଉପରେ ହରଗୌରୀ ବସିଥିବାର ମୂର୍ତ୍ତି କିଣିଥାନ୍ତି। ମାଟି ମୂର୍ତ୍ତି କାରିଗରମାନେ ଦି ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି।
ଆପଣ ପରିଚୟଟା?
ମୋ ନାଁ କାଳୀଚରଣ ବିନ୍ଧାନ ରତ୍ନ।
କ'ଣ କହିବେ, ଯୋଉ ଗୌରୀ ଆମ୍ମା ପୂଜା ପାଳନ ହେଉଛି, ଏହାର ବିଶେଷତ୍ୱ କ'ଣ ରହିଛି, ଏହା ଉପରେ କ'ଣ କହିବେ?
ଏଯାକ ସବୁ ଯେଉଁ ଯାହାର ଜମି ବାଡ଼ି ଅଛି, ସେମାନେ ଯାହାର ରହିତ ମାନେ ଏମାନେ ଗୌରୀ ପୂର୍ଣ୍ଣିମା ବୋଲି ଏଇଟା ପାଳନ୍ତି। ଆନ୍ଧ୍ରାରେ ଏଇଟା ବହୁତ ଟିକେ ଭଲ ଇଏ। ପଲ୍ଲୀ ଗାଁ ଯାକର ସବୁ ରଇତମାନେ ଏମାନେ ସବୁ ନେଇ ପୂଜା କରନ୍ତି। ବିଲ ବାଡ଼ି ଭଲ ପାଚେଇବା ୟା ସବୁ କୁମାର ପୂର୍ଣ୍ଣିମା ଦିନ ପୂଜା କଲେ ସେମାନଙ୍କର ଫସଲ ସବୁ ଭଲ ରହିବ ବୋଲି ଭଗବାନ ତାଙ୍କର ଈଶ୍ୱର ପାର୍ବତୀ ରଖିକିରି ଇଏ ବସି ବୁଲନ୍ତି।
ଏଇ କେତେ ଦିନ ହେଲା ଏଇ କାର୍ଯ୍ୟ କରୁଛନ୍ତି ମୂର୍ତ୍ତି?
ଆମେ ଲାଗିଛୁ ଗୋଟେ ମାସ ହେଲା ଲାଗିଛି ଏ କାମରେ।